ବନ୍ଦ ହୋଇଯିବ ଜଗା ଦର୍ଶନ। 6 ଘଣ୍ଟା ପୁରୀରେ ହେବ ହରତାଳ। ଜଗା ଜାଗାରେ ପ୍ରତିବାଦ କରିବ ବିଜେଡି। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯାଇଛି। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଧରି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ହରତାଳ କରାଯିବ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବଡ଼ଦାଣ୍ଡରେ ଗର୍ଜନ କରିବ ବିଜେଡି। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ନିଷ୍ପତ୍ତି ହୋଇଛି। ଗତ ଶନିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଥିଲେ ବଳଙ୍ଗା ପୀଡ଼ିତା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏପରିକି ପୋଲିସ ମଧ୍ୟ ତୃତୀୟ ଥର ତାଙ୍କର ବୟାନ ରେକର୍ଡ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥିବା କହିଥିଲା। ହେଲେ ତାଙ୍କର ମୃତ୍ୟୁ ପରେ ପୋଲିସ ସାଙ୍ଗେ ସାଙ୍ଗେ କହିଦେଇଥିଲା ଯେ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଥିବା ଜଣାପଡ଼ିନାହିଁ, ଯାହାକୁ ନେଇ ଏବେ ପୋଲିସର ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏହାକୁ ନେଇ ଏବେ ତାତି ଉଠିଛି ବିଜେଡି। ଘଟଣାର ସତ୍ୟାସତ୍ୟ ସରକାର ଶୀଘ୍ର ଉନ୍ମୋଚନ କରିବାକୁ ଦଳ ଦାବି କରିଛି। ଏଫ୍ଏମ୍ ଘଟଣା ପରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଥିଲା ବିଜେଡି। ଆଉ ଏବେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ପୁରୀରେ ବଡ଼ ପ୍ରତିବାଦ କରିବାକୁ ଯାଉଛି ବିଜେଡି। ଏହି ବନ୍ଦ ଡାକରା ସମୟରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିପାରେ। ସେହିପରି ବନ୍ଦ ଯୋଗୁଁ ଭକ୍ତମାନେ ଜଗା ଦର୍ଶନ କରିବାରେ ବାଧା ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ରାଜଧାନୀରେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସ ଆନ୍ଦୋଳନ କରିଛି। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ଯୁବ କଂଗ୍ରେସର କର୍ମୀ। ତେବେ ଆସନ୍ତାକାଲି ପୁରୀ ବନ୍ଦକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।